ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ସକାଳୁ ସକାଳୁ ଦେଖୁନ୍, ମୁନଗା ଶାଗ ବଛା ହଉଛେ। ତ ଆଜି ଶାଗର ସବୁ ଆଇଟମ୍ ବନବା। ଏଇଟା ଦେଖୁନ୍, ମୁନଗା ଶାଗକେ ପିଆଜରେ ଖଡା ହେଇଛେ। ଆଉ ଏଇଟା ଡାଲିରେ ଆଲୁକେ ସିଝା ହେଇଥିଲା, ଯେତେବେଳେ ଖାଇମୁ ସେତେବେଳେ ଚିଟକା ବନେଇକିରି। ଆଉ ଏଇଟା ମୁନଗା ଶାଗର ଆଉ ଗୋଟେ ଆଇଟମ୍, ଡାଲିରେ ଶାଗ ପଡ଼ିଛେ। ଆଉ ଏନ ତାୱା ଭଜା ହେଇଛେ ପୋଟଲକେ ପିଠଉରେ। ଆଉ ଏଇଟା ହଉଛି ମେନ୍ ରେସିପି ଶାଗର, ମୁନଗା ଶାଗକେ ପରଠା ବନାମା ଆଜି। ତ ଆଜି ବବଲି ସଣ୍ଡେ ଛୁଟିରେ ଅଛେ, ତ ଟିକେ ଟିକେ ହେଲ୍ପ ଆମର ସାଙ୍ଗେ କରି ଲାଗୁଛେ। ଆଉ ଘରେ ଆଜିକା ପରାଠା ବି ବନାବା। ତ ଠିକ୍ ଅଛେ, ଦେଖୁନ୍, ଦ୍ୱିପହରେ ଆଜିକା ନା ବହୁତ ଜୋର ବର୍ଷା ହେଲା। ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲେ। ଜାନି ନାଇଥାଇ ଯେ ଆଜି ବହୁତ ଜୋର ବର୍ଷା ହେବା ବୋଲି, ନାହେଲେ ଆମେ ମୁନଗା ଶାଗର ରେସିପି ନେଇ କରିଥିତୁ। ଆଜି ମୁନଗା ଶାଗ ହିଁ ନେଇ କରିଥିତୁ, କାହିଁକି ଡାଇଜେଷ୍ଟ ନେଇ ହେଇପାରେ ଶାଗ। ତଥାପି ବି କରି ତ ସାରିଲୁନ, ପଛେ ବର୍ଷା ହେଇଛେ। ଫେର୍ ଛୁଆମାନକେ ଟିକେ ଡରିକିରି ଖାଇବାର୍ ଲାଗି ଦେମି। ଆଉ ଏଇଟା ପରଠା ଦେଖୁନ୍। ତ ଇତାର ରେସିପି ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ କହିବେ। ଆଉ କିଏ କିଏ ଯଦି ଖାଇଛନ୍ ବେଲେ ସିଓର କମେଣ୍ଟ କରିକି କହିବେ। ତ ଠିକ୍ ଅଛେ, ଚାଲନ୍ ଦେଖୁନ୍। ତ ଏଇଟା ବେଲି ସାରିଲା ପରେ ତାୱାରେ ପକେଇଦେଲା ଆଉ ଗରମ ହେଲା କେ ଏଇଟା କପଡ଼ାରେ ଜାକି ଜାକିକିରି ଫୁଲାବା। ତାପରେ ଦେଶୀ ଗୁଆ ଘିଅ ଘରେ ଥିଲା, ତ ଦେଇକିରି ପରଠାଟା ରେଡ଼ି କରୁଛେ। କାହିଁଲେ କି ଦିନ ବେଲି ପ୍ରାୟତଃ ବବଲି ରୁଟି ଖାଏସି, ଆଉ ଆମ ଘରେ ବି ଯାହାକେ ଇଚ୍ଛା ଲାଗ୍ସି, କିଏ ରୁଟି ଖାଏସି, କିଏ ଭାତ ଖାଏସି। ଯେନ୍ ଦିନ ଯାହାକେ ଯେନ୍ଟା ଇଚ୍ଛା, ତ ସେଟା ଖାଇଦେସୁଁ। ଏନ୍ତା କିଛି ନାଇଁ ସେ ଯେ ଆଜି ଭାତ ହିଁ ଖାଇମୁ କି ଆଜି ରୁଟି ହିଁ ଖାଇମୁ। ଯାହାକେ ଯେତେବେଲେ ଯେନ୍ଟା ଇଚ୍ଛା, ସେ ସେଟା ଖାଏସୁଁ। ତ ଠିକ୍ ଅଛି, ଛୁଆମାନକେ ଚାଲୁନ୍ ଖାଇବାର୍ ଲାଗି ଦେମାନ। ବହୁତ ଲେଟ୍ ହେଇଗଲାନ, ବର୍ଷା ହେଲା ଆଉ ଆଜି ଟିକେ ହେଭି ନାସ୍ତା ବି ହେଇଥିଲା। ତ ସାନ ବାବୁକେ ଏଇଟା ମୁଇଁ ଖୁଆଇଦେମି ବୋଲିକି କହୁଛେଁ, ସେ ଧୈର୍ଯ୍ୟ ଧରି ନି ପାରବା। ନାଇଁ ନାଇଁ, ମୁଁ ନିଜେ ଏକଲା ହାତେ ଖାଇମି ବୋଲିକିରି ଏଇଟା ଖାଉଛେ। ତାହାକେ ଆଜି ଗୋଟେ I makeup କରିଥିଲୁ। ତ ଏନ୍ତା ଆମେ ଭିଡ଼ିଓ ଦେବାର୍ ଲାଗି ନାଇଁ, ସେ ତାହାର ଇଚ୍ଛା ହେଲା, ତ ଆମେ ତାହାକେ କରିଦେଇଥିଲୁ। ଆଉ ଏଇଟା ଛୁଆମାନକେ ବେଶୀ ଶାଗ ନେଇ ଖୁଏ, ଡାଲି ଆଉ ଭାତ ଆଉ ଭଜା କରି ଖୁଆଇଲେ। ଆଉ ଏଇଟା ବବଲି ଦେଖୁନ୍, ସେଇ ପରଠା, ଡାଲି, ଶାଗ ଭଜା ଖାଉଛେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ସନ୍ଧ୍ୟାରେ ଏଇଟା ବର୍ଷା ଛାଡ଼ିଲା ପରେ 5 ବଜେ ଆଡ଼େ, ଆଜି ସଣ୍ଡେ ଆଉ ଛୁଆମାନଙ୍କର ବାଲ୍ ବି ବହୁତ ବଢ଼ି ଯାଇଥିଲା ନା, ତ ସେଲୁନ୍କେ ଆଣିଲି କାଟବାର୍ ଲାଗି। ଆଉ ତାକର ଦୁଇଟା ଫ୍ରେଣ୍ଡ ଏଇଟା ସ୍କୁଲରେ ପଢ଼ସନ୍ ଏକା ସାଙ୍ଗେ, ତ ଭେଟ ହେଇଗଲେ। ଆଉ ଏମାନଙ୍କର ସେଲୁନ୍ରେ ମୁଇଁ ବାଲ୍ କଟାବାର୍ ଲାଗି ଆଣିଲେ। ସେନ ଭେଟ ହେଇକିରି ବହୁତ ଖୁସି ହେଇଗଲେ। ତାପରେ ତାଙ୍କର ପାଲି ଆସିଲା, ସେମାନେ କାଟୁଛନ୍। ଆମର ବଡ଼ ବାବୁ ବାଲ୍ କାଟିଲା ବେଲେ ନାଇଁ ଶୋଇ ପଡ଼୍ସି ପୁରା, ପ୍ରାୟତଃ ମଜା ନେସି। ଆଉ ଏଇଟା ଘରକେ ଆସିଲା ପରେ ମା ଘରେ ବି ମାର୍କେଟ ଯାଇଥିଲେ, ତ ଆଜି ଦେଶୀ କୁକୁଡ଼ୁ ଆଣିଛନ୍ ଦେଖୁନ୍। ଆଉ ଏଇଟା କାକୁଡ଼ି, ସବୁ ହରି ହରି ସବଜି ଆଣିଛନ୍। ଦେଶୀ କୁକୁଡ଼ୁ ତ ଏବେକା ବହୁତ ରେଟ୍ ଅଛି। ଆଉ ଏଇଟା ଲକି ଲାଉ, ଯେନ୍ଟା ଛୋଟଟା ଲମ୍ବା ଲାଉ। ଆଉ ଏଇଟା ମେନ୍ ଜିନିଷ୍, ବହୁତ ଫେଭରେଟ୍ ଆମର୍ ସମସ୍ତଙ୍କର, ଛୋଟ ଛୋଟ କୋଢ଼ ଛତି, ପୁଆଲ ଛତି ଏ। ତ ମିଳିଲା ବଜାରରେ, ନେଇ ଆସିଲେ। ଆଉ ଏଇଟା ମା ମାର୍କେଟରୁ ଗୁପଚୁପ୍ ବି ଆମର୍ ଲାଗି ଆଣିଥିଲେ, ଆଉ ଏଇଟା ଆମେ ଗୁପଚୁପ୍ ଖାଇକିରି ଏନ୍ଜୟ କରୁଛୁଁ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଛତି ରେସିପିଟା ଦେବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ଦେଖୁଥିବେ ଯେ ସବସ୍କ୍ରାଇବ୍ କରିଦେବେ। Bye bye.